ସେଥିରୁ ଗୋଟେ ବାଷ୍ପ ବାହାରିଲା, ଗୋଟେ ଡିଜିଜ୍ ବାହାରିଲା। ସେ ଡିଜିଜ୍ ନାଁ ହେଉଛି ହର୍ପିସ୍। ଯେଉଁ ଜୀବାଣୁ ବାହାରିଲେ, EBV ଗୋଟେ ଜୀବାଣୁ ବାହାରିଲେ, ସେଥିରେ 5ଟା ହାତୀ ମରିସାରିଲେଣି ନନ୍ଦନକାନନରେ। ନନ୍ଦନକାନନ ଯେତେବେଳେ 5ଟି ମଲେଣି, ସେ ରୋଗ ବ୍ୟାପିବାରେ ବହୁ ସମ୍ଭାବନା ଅଛି। ଗୋଟେ ଭାରତ ବର୍ଷରେ ଗୋଟେ ଭୟଙ୍କର ପରିସ୍ଥିତି ନନ୍ଦନକାନନରେ ସୃଷ୍ଟି ହେଇଛି। ହାତୀ ମଲେ 5, ଏ ସରକାର ନିଦ ଭାଙ୍ଗିନି। ଓଏଟିର ଯେଉଁ ଟିମ୍ ଯାଇଥିଲେ, ଏକ୍ସପର୍ଟ ଟିମ୍, ଡକ୍ଟର ନାଥ ଯାଇଥିଲେ, ସେ ସର୍ଭେ କରି ଯାହା ପାଇଛନ୍ତି, ଯଦି ତୁରନ୍ତ ବାହାରୁ ମେଡ଼ିସିନ ନ ଅଣାଯାଏ, ତାହେଲେ ଅଭୟାରଣ୍ୟ ଭିତରେ ସବୁତକ ହାତୀ, ଓଡ଼ିବାରେ ଯେଉଁ ସରକାର ରିଜର୍ଭ ରଖିଛନ୍ତି ସୁନ୍ଦରୀ ହାତୀ ସବୁ, ସେଙ୍କର ମୃତ୍ୟୁ। ନନ୍ଦନକାନରେ ଆଉ 4ଟି ହାତୀର ଟ୍ରିଟମେଣ୍ଟ ହେଉଛି, 5ଟା ମଲା ପରେ ତାଙ୍କର ମୃତ୍ୟୁବରଣ କରିବେ। କେଉଁ ରୋଗରେ? ହର୍ପିସ୍ ଜୀବାଣୁ ହେଉଛି EBV, EBV ଜୀବାଣୁ ନା, ସେଇ ବ୍ୟାପିକି ଏତେ ମଲେଣି ଏବଂ ମରିଛନ୍ତି କ'ଣ କ'ଣ? ହାତୀ 5 ଏବଂ ଧଳା ବାଘ ଗୋଟିଏ, ହଳଦିଆ ବାଘ 3, ଓଟ ପକ୍ଷୀ 2, ଗଣ୍ଡା 2, ନୀଳଗାଈ ଗୋଟିଏ, ହରିଣ 31, ପକ୍ଷୀ 15 ପ୍ରକାରର, ସର୍ପ 5 ପ୍ରକାରର ମୃତ୍ୟୁବରଣ କରିଛନ୍ତି। ଏଇନା ରୋଗଗ୍ରସ୍ତରେ ଅଛନ୍ତି 50%ରୁ ଉର୍ଦ୍ଧ୍ୱ। ବାହାରୁ ଯଦି ଏକ୍ସପର୍ଟ ନ ଅଣାଯିବ, ବାହାରୁ ମେଡ଼ିସିନ ନ ମଗାଯିବ, ଏ ରୋଗରେ ସମସ୍ତେ ମରିବେ। ତେଣୁ ଆମର ଡିମାଣ୍ଡ, ଏ ଫରେଷ୍ଟ ବାଲା ଚିପିକି ରଖୁଛନ୍ତି। ଦାରୁଠେଙ୍ଗରେ ଯେଉଁ ମଇଳା ଦିଆହେଇଛି, ସେଇ ବାଷ୍ପ, ସେଇ ଗ୍ୟାସ୍, ସେଇଥିରୁ କୀଟନାଶକ ବାହାରି ଆଜି ଏ ଜୀବଜନ୍ତୁ ମରିଛନ୍ତି। ତା ପାଇଁ କୌଣସି ପ୍ରତିକାର ନାହିଁ। ତୁରନ୍ତ ଉଠାଯାଉ, ଗୋଟେ ଗଣ ଆନ୍ଦୋଳନ ହେବ। ସରକାର ଥରହର ହେବେ, ସରକାର ବାଧ୍ୟ ହୋଇ ଦାୟୀ ରହିବେ। ଯଦି ଆଲୋଚନା ଜରିଆରେ।